କଟକ ସଦର ଭାଣପୁରରେ ବସ୍ ଦୁର୍ଘଟଣା। ରାଉରକେଲାରୁ ଭୁବନେଶ୍ବର ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ୯ ଯାତ୍ରୀ ଆହତ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛି ପୋଲିସ। ଏକ ଘରୋଇ ବସ୍ ଭୋର ସମୟରେ ଏକ ଅଜଣା ଗାଡ଼ି ପଛରେ ମାଡ଼ ହୋଇଛି। ଡ୍ରାଇଭର ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ ଭିତରେ ଫସି ରହିଥିବା ବେଳେ ବହୁ କଷ୍ଟରେ ପୋଲିସ ବସ୍ ଭିତରୁ ଡ୍ରାଇଭରକୁ ବାହାର କରି ମେଡିକାଲ ପଠାଇଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କଟକ ସଦର ଭାଣପୁରରେ ବସ୍ ଦୁର୍ଘଟଣା। ରାଉରକେଲାରୁ ଭୁବନେଶ୍ବର ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ୯ ଯାତ୍ରୀ ଆହତ ହୋଇଛନ୍ତି, ୨ ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପୋଲିସ ପଠାଇଛି। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏକ ଘରୋଇ ବସ୍ ଭୋର ସମୟରେ ଏକ ଅଜଣା ଗାଡ଼ି ପଛରେ ମାଡ଼ ହୋଇଛି ଏବଂ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଉରକେଲାରୁ ଭୁବନେଶ୍ବର ଆସୁଥିଲା ବସ୍ ଭିତରେ ଫସି ରହିଥିବା ବେଳେ ବହୁ କଷ୍ଟରେ ପୋଲିସ ବସ୍ ଭିତରୁ ଡ୍ରାଇଭରକୁ ବାହାର କରିଥିଲା ଏବଂ ମେଡିକାଲରେ ଭର୍ତ୍ତି କରିଥିଲା।